ବେଳେବେଳେ ମୁଁ ଲକ୍ଷ୍ୟ କରିଛି ଯେ କୌଣସି ମଣିଷ ଯେତେବେଳେ ନୂଆ ଜାଗାକୁ ଆସେ, ତାକୁ ପଦବୀ ମିଳେ, ପୋଜିସନ୍ ମିଳେ, କ୍ଷମତା ଆଉ ପଦବୀ ଏ ଦୁଇଟା ଯାକ ଜିନିଷ ମିଳେ। ତା ସାଙ୍ଗରେ ଯେତେବେଳେ ସେମାନେ ଫିନାନ୍ସିଆଲି ଷ୍ଟ୍ରଙ୍ଗ ହେଇଯାଆନ୍ତି, କିଛି ଆର୍ଥିକ ଅବସ୍ଥାରେ ବି ସୁଧରିଯାଏ, ସେତେବେଳେ ସେମାନେ ତାଙ୍କ ପୂର୍ବ ଅବସ୍ଥାକୁ ହୁଏତ ଭୁଲିଯାଆନ୍ତି। ସେମାନେ ସେଇ ପଦବୀ ଆଉ କ୍ଷମତାର ସମ୍ପୂର୍ଣ୍ଣ ଭାବରେ ଉପଯୋଗ କରିବାକୁ ବ୍ୟସ୍ତ ହୋଇପଡ଼ନ୍ତି। ସେମାନେ ଭାବନ୍ତି ପୁରା ତାଙ୍କ ସାମ୍ନାରେ ଯେତେ ଲୋକ ଅଛନ୍ତି ସେମାନଙ୍କୁ ନିଜ ନିୟନ୍ତ୍ରଣକୁ ଆଣିବେ ଆଉ ସେମାନଙ୍କୁ ସମସ୍ତଙ୍କୁ ନିଜେ କ୍ୟାପଚର କରିବେ। କିନ୍ତୁ ଧୀରେ ଧୀରେ ଏଥିରେ କ'ଣ ହୁଏ, ଅଫିସରେ ହଉ ବା ଯେକୌଣସି ଜାଗାରେ ହଉ, ଯେଉଁ ହେଲ୍ଦି ଆଟମୋସ୍ଫିୟର, ଗୋଟେ ସୁସ୍ଥ ବାତାବରଣ ଥାଏ କାମ କରିବାର, ସେଇ ସୁସ୍ଥ ବାତାବରଣ ଧୀରେ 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 କମିଯାଏ, ତାହା ପ୍ରଦୂଷିତ ହେଇଯାଏ। ଆଉ ସେଇଠି ଥିବା କର୍ମଚାରୀମାନେ ହୁଏତ ନିଜ ଭିତରୁ ଆନ୍ତରିକତାର ସହିତ ଯେଉଁ କାମ ଆଗରୁ କରୁଥିଲେ, ସେମାନେ ସେ କାମ କରିବାର ଆଗ୍ରହ ହରେଇ ବସନ୍ତି। ଆଉ ଏଇ ଯେଉଁ କାମ କରିବାର ଆଗ୍ରହ ସେମାନେ ହରେଇ ବସିଲେ, ତାହା ସେଇ ଆଟମୋସ୍ଫିୟରକୁ ସମ୍ପୂର୍ଣ୍ଣ ରୂପରେ ପଲ୍ୟୁଟ୍ କରିଦିଏ। ସେଇ ଯେଉଁ ଭାବରେ ଆସିକି ନିଜର ପଦବୀ କ୍ଷମତାକୁ ଉପଯୋଗ କରୁଥିଲେ ବା ବିନିଯୋଗ କରୁଥିଲେ, ସେଥିପାଇଁ ସାମ୍ନାରେ ଥିବା କର୍ମଚାରୀମାନଙ୍କର ଆଦୌ ବିଚଳିତ ହେବାର ନାହିଁ, ଆଦୌ ବ୍ୟଗ୍ର ବା ବ୍ୟସ୍ତ ହେବାର ନାହିଁ। କାରଣ ଏଥିରୁ ତାଙ୍କ ବ୍ୟବହାରର ପରିଚୟ ମିଳେନି, ସେମାନେ କେଉଁ ପରିବେଶରୁ ଆସିଛନ୍ତି, ତାଙ୍କର ଗ୍ରୁମିଂ କେମିତି କରାଯାଇଛି ବା ସେମାନେ ଆଗରୁ କ'ଣ ଶିଖିଛନ୍ତି, ଏସବୁ ତାର ପରିଚୟ। ତେଣୁ ଆଦୌ ବ୍ୟସ୍ତ ବା ବିଚଳିତ ହୁଅନ୍ତୁ ନାହିଁ, ଧୀରେ ଧୀରେ ଏସବୁ ପରିବର୍ତ୍ତନ ହେବ। ଆମ ଓଡ଼ିଆରେ ଗୋଟେ କଥା ନାହିଁ, ଏ ରଙ୍ଗ ରହିଲେ ହେଲା।